ହ୍ୟାଲୋ, LG ସର୍ଭିସରୁ କହୁଥିଲେ କି?
ଆଜ୍ଞା।
ହଁ, ଆପଣଙ୍କୁ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି 3 ଦିନ 4 ଦିନ ପୂର୍ବରୁ, ବଟ୍ ଆପଣ କିଛି ରେସ୍ପନ୍ସ କଲେନି କି କାହାକୁ ଜଣେଇଲେନି ବି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ତୁମ ଭାଇ ଦେହରେ ଏନର୍ଜି ପୁରା ଫୁଲ୍ ଅଛି। ସଟ୍ଡାଉନ୍ ହେଇଛି, ବଟ୍ ଏନର୍ଜି ଫୁଲ୍ ଅଛି। ଗୋଟେ ଭଲ ମାନେ ନିଦଟେ ହେଇକି ଏବେ ଜଷ୍ଟ ଉଠିଲି, 7:30 ବାଜିଲାଣି। ତ ଏନର୍ଜି ପୁରା ଫୁଲ୍। ଯଦି ନିଦଟା କମ୍ପ୍ଲିଟ୍ ହେବନି, ତାହେଲେ ସକାଳୁ ଲେଜି ଲେଜି ଫିଲ୍ ଲାଗିବ। ଓକେ, ତ ଆମ ଘର ପାଖରେ ଦୁଇ ତିନିଟା ଦୋକାନ ଅଛି ଯେଉଁଠି କ୍ଷୀର ମିଳେ, ବଟ୍ ସଟ୍ଡାଉନ୍ ପାଇଁ ସବୁକିଛି ବନ୍ଦ। ତେଣୁ ମୋତେ ଓମଫେଡ଼ ପାର୍ଲର ଯିବାର ଅଛି। ଯାଉ, ଦେଖାଯାଉ, ଯଦି ଓମଫେଡ଼ ପାର୍ଲର ଖୋଲିଥିବ ଯାଇକି କ୍ଷୀର ନେଇକି ପଳେଇ ଆସିବା। ଆହୁରି ବହୁତ ଗୁଡ଼ିଏ କାମ ଅଛି, ଯଦି ଲିଷ୍ଟ କହିବି ତାହେଲେ ସରିବନି। ଦେଖ ଖାଲି ତୁମ ଭାଇ କ'ଣ କ'ଣ କାମ ସବୁ କରିବା ପାଇଁ ଯାଉଛି। ଓକେ, ଆଉ ଘରେ ରହିଲେ ଏସବୁ କାମ କରିବାକୁ ପଡ଼େ ଭାଇ। ଓକେ, ଡେଲି ଲାଇଫ୍ ବ୍ଲଗ୍, ତ ଡେଲି ଲାଇଫ୍ରେ ଯାହା କରୁଛି ସେ ଜିନିଷ ଟିକେ ଶାନ୍ତିରେ ଭିଡ଼ିଓଟା ବନେଇବି ଆଣ୍ଡ ଶେଷ କରିଦେବି, କେବେ ହେଲେ ବି ହେଇପାରିବନି। କ'ଣ ପାଇଁ ନା ଏମିତି ମଝିରେ ଗୋଟେ ଗୋଟେ କେଁ ଆସିବ, ତ ମୁଁ ନିହାତି ତୁମକୁ କିଛି ଗୋଟେ ମାନେ ଷ୍ଟେପ୍ ନେବା ପାଇଁ ପଡ଼ିବ। ଓକେ, କ'ଣ କଥା କହୁଛି ତୁମେ ଏ ରେକର୍ଡ଼ିଂଟା ଶୁଣ। ରେକର୍ଡ଼ିଂ ଶୁଣିଲା ପରେ କଥା ହେବା। ଶୁଣ। ହ୍ୟାଲୋ,
ହଁ।
LG ସର୍ଭିସରୁ କହୁଥିଲେ କି?
ଆଜ୍ଞା।
ହଁ, ଆପଣଙ୍କୁ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି 3 ଦିନ 4 ଦିନ ପୂର୍ବରୁ, ବଟ୍ ଆପଣ କିଛି ରେସ୍ପନ୍ସ କଲେନି କି କାହାକୁ ଜଣେଇଲେନି ବି।
କୋଉଟା କହିଲେ?
ଆମର ଟାଉନ୍ ହାଇସ୍କୁଲ ପଛପଟେ ଯେଉଁ ଅଛି LGର ଗୋଟେ ୱାସିଂ ମେସିନ୍ ଆଣିଥିଲି, ସେଇଟା କହିଥିଲି।
ସେଟା ନମ୍ବର ଦେଇଥିଲି ନା, ସେ ଫୋନ କରିଲେ ଆପଣ?
ଆପଣଙ୍କୁ 4 ଦିନ 5 ଦିନ ହେଇଗଲାଣି ଆପଣଙ୍କୁ କମ୍ପ୍ଲେନ୍ ଦେବାର, ବଟ୍ ଆଜି କେହି ହେଲେ ଆଜି ଯାକେ ବି କେହି ହେଲେ ବି ଫୋନ୍ କରିନାହାନ୍ତି। କ'ଣ କହିଲେ? କାଟିଦେଲା ଫୋନ୍। ପୁଣି ଥରେ ଫୋନ୍ କରିବା। ହ୍ୟାଲୋ।
ଆଜ୍ଞା।
ହଁ, ଫୋନ୍ଟା କାଟିଦେଲେ ଯେ।
ଆମ
ଆପଣଙ୍କ ଆବାଜଟା କ୍ଲିଅର୍ ଆସୁନି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ଫୋନ କଲେ କହୁଛି, ଆପଣଙ୍କୁ ଜଣାଉଛି।
ଆଉ କୁହନ୍ତୁନି, ମୁଁ ସେଇଟାକୁ ଠିକ୍ କରିଦେଇଛି। ଆଉ କୁହନ୍ତୁନି, ମୁଁ ଆପଣଙ୍କ ସୋରୁମ୍କୁ କାଲି ଗଲେ କଥା ହେବି। ଆଉ କୁହନ୍ତୁନି କାହାକୁ, ଆଉ କାହାକୁ କୁହନ୍ତୁନି। ମୁଁ ଆପଣଙ୍କ ସୋରୁମ୍ କାଲି ଯାଉଛି, ସୋରୁମ୍ ଗଲେ କାଲି କଥା ହେବି। ଓକେ।
ଠିକ୍ ଅଛି।
ଠିକ୍ ଅଛି। ହେଲା ତ ମାନେ ରେସ୍ପନ୍ସିବଲ୍ ନାଁରେ ଟୋଟାଲି 1% ବି LG ବାଲାଙ୍କର ନାହିଁ। ତ ତାଙ୍କୁ 5 ଦିନ ହେଲାଣି ପାଖାପାଖି ମୁଁ ସେମାନଙ୍କୁ କହିଲିଣି, ଆସ, LG ମୋର ୱାସିଂ ମେସିନ୍ଟା ଖରାପ ହେଇଯାଇଛି ଟିକେ, ଆଉ ଆସିକି ଟିକେ ଦେଖିଦିଅ, କ'ଣ ଚେକ୍ କରିଦିଅ। ବଟ୍ ରେସ୍ପନ୍ସିବଲ୍ ନାଁରେ ଟୋଟାଲି 1% ବି ତାଙ୍କ ଦେହରେ ନାହିଁ।
ସର୍ଭିସିଂ ସୋରୁମ୍ ବହୁତ ଭଲ, ଏ ଜିନିଷ ମୁଁ ମାନୁନି ସୋରୁମ୍ କି ପ୍ରଡ଼କ୍ଟ ଖରାପ ବୋଲି ମୁଁ କହୁନି। ପ୍ରଡ଼କ୍ଟ ବହୁତ ଭଲ, ସୋରୁମ୍ ବି ବହୁତ ଭଲ, ବଟ୍ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ସର୍ଭିସିଂ। ସର୍ଭିସିଂ ମାନେ ଏତେ ଫାଲତୁ ମୋ ଜୀବନରେ ମାନେ ବୋଧେ ଏକ୍ସପିରିଏନ୍ସ ମୁଁ ହେଇନଥିଲା, ବଟ୍ ଏବେ ପୁରା ଟୋଟାଲ୍ ମୁଁ ଜାଣିଦେଲିଣି LG servicing ଭାଇ ବହୁତ ଫାଲତୁ। ଗୋଟେ ଗୋଟେ ବ୍ରାଣ୍ଡ ଥାଏ, ଜିନିଷ କିଣିଲା ବେଳକୁ ଏତେ ତେଲ ମାରିବେ ଯେ ତା ଠିକ୍ ଠିକଣା ନାହିଁ। ଏବେ ଭାଇ ଏଇଟା ନେଇଯାଅ, ସାର୍ ଏଇଟା ନେଇଯାଆନ୍ତୁ, ଏଇଟା ନେଇଯାଆନ୍ତୁ, ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ ବଢ଼ିଆ। ସର୍ଭିସିଂ ଦେଲା ବେଳକୁ ପୁରା କୁନ୍ଥୁ କୁନ୍ଥୁ ହେଇଯାଆନ୍ତି। କ'ଣ ପାଇଁ କେଜାଣି ସର୍ଭିସିଂ ଦେଲାବେଳେ କ'ଣ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଇଯାଏ। ଓକେ, ଛାଡ଼ ସେ କଥା, ଯାହା ହେବ ଦେଖାଯିବ। ବଟ୍ ଯଦି ଜଣେ ମାନେ 10,000 କି 20,000, 40,000, 50,000 ଭଳିଆ ଇନଭେଷ୍ଟ କରିଥିବ ଗୋଟେ ଜିନିଷରେ, ଗୋଟେ ବ୍ରାଣ୍ଡସ୍ ଉପରେ ବିଶ୍ୱାସ ରଖିଥିବ, ଆଉ ସେଇ ବ୍ରାଣ୍ଡସ୍ ହିଁ ସବୁକିଛି ମାନେ ଧୋକା ଦେଇଦେବ। ମୁଁ ଆଗରୁ ବି କହିଲି, ଏବେ ବି କହୁଛି ଯେ ସୋରୁମ୍ ବହୁତ ବଢ଼ିଆ, ପ୍ରଡ଼କ୍ଟ ବି ବହୁତ ବଢ଼ିଆ, ବଟ୍ ସର୍ଭିସିଂ ଫାଲତୁ ଫାଲତୁ। ମାନେ 3 ବର୍ଷ ହେଲାଣି ମୁଁ ଆଣିଲିଣି, ଥରେ ବି ସେ ଚେକ୍ କରିବା ପାଇଁ ଆସିନାହାନ୍ତି, ଥରେ ବି ନୁହେଁ। ମୁଁ କମ୍ପ୍ଲେନ୍ ଦେଇଛି, ଥରେ କମ୍ପ୍ଲେନ୍ ଦେଇଥିଲି, କିଛି ଅସୁବିଧା ହେଇଥିଲା ଯେ ଥରେ ଆସିଥିଲେ, ବଟ୍ କିଛି ଠିକ୍ ହେଇନଥିଲା। ମୁଁ ସେଇଟା କଷ୍ଟମର୍ କେୟାରଙ୍କ ସହିତ କଥା ହେଇକି ଠିକ୍ କରିଥିଲି। ବଟ୍ ଏବେ ଯେଉଁ କମ୍ପ୍ଲେନ୍ଟା ଦେଇଥିଲି, ପାଖାପାଖି 4 ଦିନ 5 ଦିନ ହେଇଗଲାଣି କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ଟୋଟାଲି ତାଙ୍କର କିଛି ହେଲେ ବି ରେସ୍ପନ୍ସ ନଥିଲା। ଓକେ, ଛାଡ଼ ସେ କଥା। ଭିଡ଼ିଓ ଆଜି ସକାଳୁ ଷ୍ଟାର୍ଟ କରିବି ମାନେ କରିଥିଲି ଗୋଟେ ଅଲଗା ୱେରେ ନେବି ବୋଲି, ବଟ୍ ଗୋଟେ ଅଲଗା ୱେକୁ ପଳେଇଲା। ଓକେ, ଛାଡ଼। ଭିଡ଼ିଓ ପସନ୍ଦ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯିଏ ଯିଏ ନୂଆ ଆସିଛ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଚିପି ଦିଅ। ଓକେ, ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।